ଅନେକ ନର୍କ, ଅନେକ ପାପ ଏବଂ ଅନେକ ପାପର ପ୍ରଭାବରୁ ନର୍କ। ଆଉ ନର୍କରେ ପଡ଼ି ସାରିଲା ପରେ ଯେତେବେଳେ 84 ଲକ୍ଷ ନର୍କକୁ ଆମେ ଅତିକ୍ରମ କରି ଆମେ ମନୁଷ୍ୟ ଜନ୍ମ ପାଉ, ନର୍କ ମଧ୍ୟ ପିଛା ଛାଡ଼େ ନା, ରୋଗ ଭାବରେ ଆମ ଶରୀରରେ ପ୍ରବେଶ କରେ। ବୋଲି ସଚ୍ଚିଦାନନ୍ଦ ଭଗବାନ କି। ପ୍ରଥମେ ଆମେ ବର୍ଣ୍ଣନା କରୁଛେ ଗୋଟେ ନର୍କର କଥା, ଆପଣ ସୁନ୍ଦର ଭାବରେ ମନେ ରଖି ଶ୍ରବଣ କରନ୍ତୁ। ମହାବିଚ୍ ନାମକ ନର୍କ। ଇଏ ମହାବିଚ୍ ନାମକ ନର୍କ ହେଉଛି ଆପଣଙ୍କର ରକ୍ତରେ ଭରପୂର୍ଣ୍ଣ ହେଇଥିବ, ଆପଣଙ୍କର ବଜ୍ର ସମାନର ବଡ଼ ବଡ଼ କଣ୍ଟା ତା ଦେହରେ ଲାଗିଥାଏ। ଆଉ କ'ଣ ନା ଇଏ ନର୍କ କୁଣ୍ଡକୁ କୋଉମାନେ ଯାଆନ୍ତି? ଟିକେ ମନରେ ସନ୍ଦେହ, ମନରେ ଭାବନା, ମନରେ ଟିକେ ଉଦ୍ବେଗ ଆଣନ୍ତୁ। ଏଇ ନର୍କକୁ ଏଇମାନେ ଯାଆନ୍ତି। ଗବାಂ ସମଂ ନାସ୍ତି ଧନୌ ପୃଥିବ୍ୟାମ୍। ଆଉ କ'ଣ ସେ କିଏ ନା ସିଏ ହେଉଛି ଆଉ କେହି ନୁହେଁ, ଆମର ମାତା, ଆମର ପରମ ମାତା, ଆମର ଆଦ୍ୟା ଦେବୀ, ସିଏ ହେଉଛନ୍ତି ଗୋମାତା। ସିଏ ହେଉଛନ୍ତି ଗବାଂ ସମଂ ନାସ୍ତି ଧନಂ ପୃଥିବ୍ୟା। ଯୋଉ ଗୋମାତା ହେଉଛି ସମସ୍ତ ସମ୍ପଦର ଭିତରେ ଶ୍ରେଷ୍ଠ ସମ୍ପଦ ହେଉଛି ଗୋମାତା, ଯିଏ ଆମକୁ ପଞ୍ଚଅମୃତ ପ୍ରଦାନ କରିଥାଏ, ଯିଏ ଆମ ଜୀବନକୁ ସଂରକ୍ଷିତ କରିଥାଏ। ଯୋଉ ଗୋମାତା ପାଇଁ ସାରା ସଂସାରର ସମସ୍ତ ପାପ କ୍ଷୟ ହେଇଯାଏ, ଯୋଉ ଗୋମାତା ହିଁ ସମସ୍ତ ପାପକୁ ହରଣ କରିନିଅନ୍ତି। ଆମେ ଏଡ଼େ ବଡ଼ ପାପୀ ହେଇଗଲେଣି, ଆମେ ଏଡ଼େ ଅନ୍ୟାୟୀ ହେଲେଣି, ଆମେ ଆମ ଗୋମାତା ପ୍ରତି ଅତ୍ୟାଚାର କରି ଚାଲିଛେ। ଧନ୍ୟ ଧନ୍ୟ ଆମ ଭଳିଆ ଇଏ ଧିକ୍ ମଣିଷ ଜୀବନ, ଯୋଉ ଜୀବନରେ ଟିକେ ମାତ୍ର ସ୍ୱାର୍ଥ ସରିଗଲା ପରେ ଯୋଉ ଗୋମାତାଟିଏ କ୍ଷୀର ଦଉଥିଲା, ଯୋଉ କ୍ଷୀରରୁ ଦହି, ଯୋଉ ଦହିରୁ ଘିଅ, ପଞ୍ଚଅମୃତ ଆମେ ପାଉଥିଲେ, କ୍ଷୀର ବିକି କରି ଆମେ ଖାଉଥିଲେ, ଭରଣ ପୋଷଣ କରୁଥିଲେ। କ୍ଷୀର ପିଇ ଆମ ଛୁଆ ବଳବାନ ହବ, ଟିକେ ଗାଈ କ୍ଷୀର ଦିଅ। ଯେତେବେଳେ ସେଇ ମାର କ୍ଷୀର ଖାଇକିନି ପିଲାଟା ବଡ଼ ହେଇ ଯୌବନ ହେଲା ନା, ଯେତେବେଳେ ତାର ବିଚାର ଶକ୍ତି ଆସିଲା, ସେ କ'ଣ କଲା ଜାଣନ୍ତି? ଗୋମାତାଟା ବିଚାରା ବୁଢ଼ୀ ହେଇଗଲାଣି, ଆଉ କ୍ଷୀର ଦଉନି, କ୍ଷୀର ଆଉ ଦେଇପାରୁନି, କ୍ଷମତା ନାହିଁ। ଆରେ ଏଡ଼େ ପାପି ତୁ! ଶେଷରେ ସେଇ ଗୋମାତାକୁ ତୁ କ'ଣ କରୁନା, ଯବନ ହାତରେ ଟେକି ଦଉ। ସେଇ ଗୋମାତାକୁ ସେ କ'ଣ କରେ ନା ହାଣି କରି ଖାଏ ଗୋ ମାଂସ। ତୋ ଭଳି ପାପୀ ଦୁନିଆରେ କେହି ନାହାନ୍ତି, ତୁ ହଉଛୁ ବିରାଟ ବଡ଼ ପାପୀ। ଏ ପାପରୁ ତତେ ପ୍ରାୟଶ୍ଚିତ ନାହିଁ, ଏ ପାପରେ ତତେ କ'ଣ ମୁକ୍ତି ନାହିଁ। ଏ ପାପ ଯୋଉ ପାପ, ଯୋଉ ପାପ ପାଇଁ ଅପେକ୍ଷା କରିଛି ମହାବିଚ୍ ନାମକ ନର୍କ, ଯୋଉଠି ଲକ୍ଷ ଲକ୍ଷ ବର୍ଷ ଧରି ତତେ କ'ଣ କରିବାକୁ ପଡ଼ିଥାଏ ନା ନର୍କ କୁଣ୍ଡରେ ତତେ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ବୋଲି ସଚ୍ଚିଦାନନ୍ଦ ଭଗବାନ କି।